ଗାଈକୁ ଝାମ୍ପି ନେଇ ମାରି ଖାଇଲା ମହାବଳ। ଅଧା ଖାଇ ଗାଈକୁ ବାଘ ଛାଡ଼ି ପଳେଇଲା। ଟ୍ରାପ୍ କ୍ୟାମେରାରେ କଏଦ ହେଇଛି ବାଘର ଏହି ଦୃଶ୍ୟ। ଗଜପତି ଜିଲ୍ଲାରେ ଆତଙ୍କ ଖେଳାଇଛି ବାଘ। ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ବାଘକୁ ଦେଖିବାକୁ ମିଳିଥିଲା। ରାୟଗଡ଼ା ଜିଲ୍ଲାରେ ବାଘ ବୁଲୁଥିବା ଦେଖିବାକୁ ମିଳିଛି। ବାଘଟି ରାୟଗଡ଼ା ଅଳାବର ଗାଁ ନିକଟ ଜଙ୍ଗଲରେ ଗାଈକୁ ମାରି ଖାଇଛି। ପାଖରେ ବାଘର ପାଦ ଚିହ୍ନ ବି ରହିଛି। ବାଘ ଚଳପ୍ରଚଳ କରୁଥିବାରୁ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ରାତିରେ ଅଯଥା ନ ବାହାରିବା ସହ ଗୃହପାଳିତ ପଶୁଙ୍କୁ ବାନ୍ଧି ରଖିବାକୁ ପରାମର୍ଶ ଦିଆଯାଇଛି। ବାଘ ମାରିଥିବା ଗାଈର ଅନୁକମ୍ପାମୂଳକ ରାଶି ସରକାରଙ୍କ ଧାର୍ଯ୍ୟ ଅନୁସାରେ 37,500 ଟଙ୍କା ଗାଈ ମାଲିକଙ୍କୁ ପ୍ରଦାନ କରାଯିବ। ତେବେ ଗାଈ ଶିକାର କଲା ମହାବଳ ବାଘ ଏବଂ କ୍ୟାମେରାରେ ମଧ୍ୟ ଏ ଦୃଶ୍ୟ କଏଦ ହେଇଛି। ତେବେ ଗଜପତି ଜିଲ୍ଲାରେ ଏ ବାଘ ଆତଙ୍କ ଖେଳାଇଛି। ଟ୍ରାପ୍ କ୍ୟାମେରାରେ ବାଘର ଦୃଶ୍ୟ କଏଦ ହେଇଛି ଏବଂ ବାଘଟି ରାୟଗଡ଼ା ଅଳାବର ଗାଁ ନିକଟରେ ଜଙ୍ଗଲରେ ଗାଈକୁ ମାରି ଖାଇଛି। ତେବେ ରାତିରେ ଅଯଥା ନ ବାହାରିବା ସହିତ ଗୃହପାଳିତ ପଶୁଙ୍କୁ ବାନ୍ଧି ରଖିବାକୁ ମଧ୍ୟ ପରାମର୍ଶ ଦେଇଛି ବନ ବିଭାଗ।
ଗତକାଲି ଗୋଟେ ଅଁଳାବର ଗ୍ରାମ, ଯେଉଁଟାକି କୋମଳ ସିଂ ପଞ୍ଚାୟତ ଅନ୍ତର୍ଗତ ଏବଂ ରାୟଗଡ଼ ବ୍ଲକ ଅନ୍ତର୍ଗତ, ସେଇ ଗ୍ରାମରେ ଗୋଟେ ଅଜଣା ଜନ୍ତୁକୁ ଗାଈ ଖାଇବାର ଖବର ପାଇ ଆମେ ସମସ୍ତେ ଯାଇଥିଲୁ। ବନ ବିଭାଗ ସେଠି ପହଞ୍ଚିଲା ପରେ ଦେଖିଲୁ ଯେ ଏବଂ ସେଠି ଦେଖିଲା ପରେ ଜଣାପଡ଼ିଲା ଯେ ସେ ବାଘର ପାଦ ଚିହ୍ନ ମଧ୍ୟ ପଡ଼ିଛି ସେଠି। ଏବଂ ଆମେ ସମସ୍ତେ ଅନୁସନ୍ଧାନ କଲୁ। ବାଘଟି ଗାଈଟିକୁ ନେଇ ଗୋଟେ ପ୍ରାୟ 200 ମିଟର ଦୂରରେ ଜଙ୍ଗଲ ମଧ୍ୟରେ ସେଟାକୁ ଅଧା ଖାଇ ରଖିଛି। ଏବଂ ତାପରେ ଆମେ ସମସ୍ତେ ସେଠି ବନ ବିଭାଗ ତରଫରୁ 5 ଗୋଟି ଟ୍ରାପ୍ କ୍ୟାମେରା ଲଗାଯାଇଥିଲା ଏବଂ ଗୋଟେ ଟ୍ରାପ୍ କ୍ୟାମେରାରେ ଗତକାଲି ରାତି ଠିକ୍ 8ଟା ବେଳେ ତାର ପିକ୍ଚରଟି କଏଦ ହେଇଛି। ଏଥିରୁ ଜଣାପଡ଼ୁଛି ଯେ ସେଇଠି ମହାବଳ ବାଘ ଏବଂ ଯାହାକି ଗତ ମାସ 17 ତାରିଖରେ ଯେଉଁଟା ଦେଖାଯାଇଥିଲା ଗଣ୍ଡାଦି ପାଖରେ, ସେଇ ବାଘଟି ବୋଲି ଅନୁମାନ କରାହେଉଛି। ଆନ୍ଧ୍ର ସେଇଟା ସନ୍ତୋଷପୁରରୁ ସେ ଆନ୍ଧ୍ରକୁ ଚାଲି ଯାଇଥିଲା ଏବଂ ଗଲା 2 ଦିନ ହେଲା ସେ ବାଘଟି ଆନ୍ଧ୍ରପ୍ରଦେଶର ସାହାଳି ଗ୍ରାମ ଅଞ୍ଚଳରେ ସେ ବୁଲାବୁଲି କରୁଥିବାର ଖବର ମିଳିଥିଲା ଏବଂ ସେଇ ବାଘଟି ହିଁ ବର୍ତ୍ତମାନ ଆମର ଏଇ ଅଞ୍ଚଳରେ ବୁଲାବୁଲି କରୁଛି।
ତେବେ ବର୍ତ୍ତମାନ ସମୟରେ ବାଘ ବୁଲିବାର ଚିତ୍ର ଟ୍ରାପ୍ କ୍ୟାମେରାରେ କଏଦ ହୋଇଛି। ବାଘ ମଧ୍ୟ ଗାଈର ଶିକାର କରିଛି ଆଉ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଭିତରେ ଗୋଟେ ଭୟ ବି ଖେଳିଯାଇଛି। ସୀତାନାଥ ପଣ୍ଡା ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ସୀତାନାଥ, ଏଇ ଯେଉଁ ଦୃଶ୍ୟ ଆମେ କ୍ୟାମେରାର ଯେଉଁ ଫଟୋ ଆସିଛି ତାକୁ ବି ଦେଖୁଛୁ, ଗାଈକି କେମିତି ଖାଇ ଦେଇଛି ସେ ଚିତ୍ର ବି ସାମ୍ନାକୁ ଆସିଛି। ଲୋକମାନଙ୍କୁ ବାହାରକୁ ବାହାରିବାକୁ ଅଯଥାରେ ମନା ମଧ୍ୟ କରାଯାଇଛି। ତ ବାଘ ଆତଙ୍କ ବର୍ତ୍ତମାନ ସେ ଅଞ୍ଚଳରେ ଦେଖିବାକୁ ମିଳିଛି।
ହଁ ବିଜୟଲକ୍ଷ୍ମୀ, କହିବାକୁ ଗଲେ ଗଜପତି ଜିଲ୍ଲାରେ ପୁଣି ବାଘ। ଗତ 2 ଦିନ ହେଲା ଯେଉଁ ବାଘ ଓଡ଼ିଶାରେ ଆନ୍ଧ୍ର ସୀମାନ୍ତ ଅଞ୍ଚଳରେ ଗ୍ରାମ ମଧ୍ୟରେ ଯୋଉ ବୁଲା ଦେଖିବାକୁ ପାଉଥିଲେ, ଏବେ ରାୟଗଡ଼ା ବ୍ଲକ କୋମଳ ସିଂ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅଁଳାବାଟ ଗ୍ରାମ ନିକଟସ୍ଥ ଜଙ୍ଗଲରେ ଏହି ଗାଈକୁ ଗୋଟିଏ ମହାବଳ ବାଘ ଖାଇବାର ଫଟୋ ଗୁଡ଼ିକ ଟ୍ରାପ୍ କ୍ୟାମେରାରେ କଏଦ ହେଇଛି। ମହାବଳ ବାଘଟି ଗତ 2 ଦିନ ହେଲା ଆନ୍ଧ୍ରପ୍ରଦେଶ ଓ ସାରାଲି ନିକଟରେ ବୁଲୁଥିବା ଖବର ଥିଲା। ବର୍ତ୍ତମାନ ସେ ମହାବଳ ବାଘଟି ଗଜପତିର ଦେବଗିରି ଅଞ୍ଚଳରେ ବୁଲୁଛି। କୋମଳ ସିଂ ଇଲାକାରେ ଅଁଳାବାଟ ଗାଁ ନିକଟ ଜଙ୍ଗଲରେ ଚଳପ୍ରଚଳ କରୁଥିବା ଦେଖାଯାଇଛି। ଏଥିପାଇଁ ଆଖପାଖି ଅଞ୍ଚଳ ସମସ୍ତ ଗ୍ରାମବାସୀଙ୍କୁ ସତର୍କ ସୂଚନା ଦିଆଯାଇଛି ଯେ ରାତିରେ ଅଯଥାରେ ନ ବାହାରିବା ପାଇଁ ଏବଂ ଗୃହପାଳିତ ପଶୁକୁ ବାନ୍ଧି ରଖିବା ପାଇଁ ପରାମର୍ଶ ଦେଇଛନ୍ତି ଲୋକ ଇଏ ବିଭାଗ, ବନ ବିଭାଗ। ଏଥିରେ ଯୋଉ ଗାଈକୁ ଯିଏ ଖାଇ ଦେଇଛି, ବାଘ ଯୋଉ ଖାଇଛି, ତାଙ୍କ ପାଇଁ ଅନୁକମ୍ପା ରାଶି ମଧ୍ୟ ଦିଆଯିବ ବୋଲି ଆମର।
ନିହାତି ଭାବରେ ତ ଅନୁକମ୍ପାମୂଳକ ରାଶି ମଧ୍ୟ ଦିଆଯିବ। ସୀତାନାଥ, ଯେମିତି ଆପଣ ସୂଚନା ଦେଉଥିଲେ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ସୀତାନାଥ ରହିଥିଲା ଆମ ପ୍ରତିନିଧି ଏବଂ ଯେଉଁଭଳି ଭାବରେ ଆମେ ଆଲୋଚନା ମଧ୍ୟ କରୁଥିଲେ ଯେ ବାଘ ଆତଙ୍କ ଗଜପତି ଜିଲ୍ଲାରେ ଯେମିତି ଦେଖିବାକୁ ମିଳିଛି। ତେବେ ଯେଉଁ ବାଘଟି ଆତଙ୍କ ଖେଳାଇଛି, ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ବାଘକୁ ଦେଖିବାକୁ ମିଳିଥିଲା ଆଉ ବର୍ତ୍ତମାନ ସମୟରେ ବାଘ କରିଛି ଗାଈର ଶିକାର। ତ ସ୍ଥାନୀୟ ଅଞ୍ଚଳରେ ସମସ୍ତଙ୍କ ଭିତରେ ଭୟ ମଧ୍ୟ ଦେଖିବାକୁ ମିଳିଛି।